ବ୍ଲଡ଼ ରିକ୍ୱାରମେଣ୍ଟ ହେଲା, ତାଙ୍କର କାହା ସହିତ ମ୍ୟାଚ୍ କଲାନି। ତାକୁ ଯେତେବେଳେ ବାହାରକୁ ପଠାହେଲା, ତ ସେଟା ଜଣାପଡ଼ିଲା ଯେ ତାଙ୍କର ଗୋଟେ EMM negative। ଆମର ଗୋଟିଏ ପେସେଣ୍ଟର ଗୋଟେ ନୂଆ ବ୍ଲଡ଼ ଗ୍ରୁପ୍, ବହୁତ ରେୟାର ବ୍ଲଡ଼ ଗ୍ରୁପ୍, ଯେଉଁଟାକି ଆଗରୁ 9 ଜଣ ମାତ୍ର ୱାର୍ଲଡ଼ରେ ଦେଖାହେଇଥିଲା, ତାଙ୍କର ଏବେ ଡିଟେକ୍ଟ ହେଇଛି। ଅହମ୍ମଦାବାଦର ଜଣେ ହାର୍ଟ ପେସେଣ୍ଟଙ୍କର, ତାଙ୍କ ଯେତେବେଳେ ବ୍ଲଡ଼ ରିକ୍ୱାରମେଣ୍ଟ ହେଲା, ତାଙ୍କର କାହା ସହିତ ମ୍ୟାଚ୍ କଲାନି। ତାକୁ ଯେତେବେଳେ ବାହାରକୁ ପଠାହେଲା, ତ ସେଟା ଜଣାପଡ଼ିଲା ଯେ ତାଙ୍କର ଗୋଟେ EMM negative ଗୋଟେ ପର୍ଟିକୁଲାର ବ୍ଲଡ଼ ଗ୍ରୁପ୍ ଆସିଛି। ନର୍ମାଲି ଆମେ ଜାଣିତେ ଏ, ବି, ଓ ଆଉ AB, ଚାରି ପ୍ରକାର ବ୍ଲଡ଼ ଗ୍ରୁପ୍ ଅଛି। ତେଣୁ ସେଥିରେ ଆକ୍ଚୁଆଲି କିଛି ଡିଫରେଣ୍ଟ ଆଣ୍ଟିଜେନ୍ ସେଥିରେ ସବୁ ଥାଏ, ଯେଉଁଟାକି ଭେରି ହାଇ ଇନ୍ EMM ଗୋଟେ ଥାଏ, ସେଥିରେ ବହୁତ ହାଇ ଥାଏ। ଆଙ୍କର ସେଥିରେ EMM negative ଆସିଛି, ତେଣୁ ତାକୁ EMM negative blood group ବୋଲି କୁହାହେଇଛି। ଭେରି ରେୟାର। ୟାର ଇମ୍ପ୍ଲିକେସନ୍ ହେଲା ଯେ ନା ସେ କାହାକୁ ବ୍ଲଡ଼ ଦେଇପାରିବେ, ନା କାହାଠୁ ବ୍ଲଡ଼ ରିସିଭ୍ କରିପାରିବେ। ସେଇଠି ଅସୁବିଧା ହେଇଯାଇଛି। Very rare, extremely rare case ତାଙ୍କର ଡିଟେକ୍ଟ ହେଇଛି। ଆଉ ଅନଫର୍ଚୁନେଟଲି ତାଙ୍କ ପାଇଁ ଯେହେତୁ ବ୍ଲଡ଼ ଦରକାର ପଡ଼ିଲେ, ସେ ନା କାହାଠୁ ନେଇପାରିବେ। ସେ ସେଇଠୁ ହିଁ ଆସିଲା। ଯେତେବେଳେ ବ୍ଲଡ଼ ରିକ୍ୱାରମେଣ୍ଟ ହେଲା, ସେଇଠୁ ଖୋଜିଲା ବେଳକୁ ତାଙ୍କ ଯେହେତୁ ମ୍ୟାଚ୍ କଲାନି କେଉଁଠି, ବାହାରକୁ ପଠାଇବାକୁ ପଡ଼ିଲା। ସେଇଟା ବହୁତ ରେୟାର ବ୍ଲଡ଼ ଗ୍ରୁପ୍ଟା ଡିଟେକ୍ଟ ହେଇଛି। ଆଉ ଅନଫର୍ଚୁନେଟ୍ ତାଙ୍କ ପାଇଁ।